ବିଧାୟକଙ୍କ ଗାଡ଼ି ଉପରକୁ ବୋମା ମାଡ଼। ଦୁର୍ବୃତ୍ତ ଆସିଲେ, ବୋମା ମାଡ଼ କଲେ, ଚାଲିଗଲେ। କିଏ ଏବଂ କାହିଁକି ବିଧାୟକଙ୍କୁ କଲେ ଆକ୍ରମଣ? କେନ୍ଦୁଝର ଟାଉନ ଥାନା ପୋଲିସ ଆରମ୍ଭ କରିଛି ତନାଘନା। ଆକ୍ରମଣ ପ୍ରତିବାଦରେ ବିଜେପି କର୍ମୀଙ୍କ ହୋହଲ୍ଲା। ମିଟିଂ ସାରି ଫେରିବା ସମୟରେ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମା ମାଡ଼ କରି ଫେରାର ଦୁର୍ବୃତ୍ତଙ୍କୁ ଖୋଜୁଛି କେନ୍ଦୁଝର ଟାଉନ ପୋଲିସ। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସିଲେ, ବିଧାୟକଙ୍କ ଗାଡ଼ିକୁ ଅତର୍କିତ ଭାବେ ଆକ୍ରମଣ କରି ଚାଲିଗଲେ। ଗାଡ଼ିଟି କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଥିଲେ ବିଧାୟକ ମୋହନ ମାଝୀ। ବିଧାୟକ କହିଛନ୍ତି, ତାଙ୍କର କାହା ସହ ବ୍ୟକ୍ତିଗତ ଶତ୍ରୁତା ନାହିଁ, ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଛି। ବିଧାୟକଙ୍କ ପିଏସ୍ ଦୁର୍ବୃତ୍ତଙ୍କ ପିଛା କରିଥିଲେ ବି ଚକମା ଦେଇ ଖସି ଯାଇଥିଲେ ଦୁର୍ବୃତ୍ତ।
ମେନ୍ ରୋଡ଼କୁ ଉଠିବା ସମୟରେ ଗୋଟିଏ ହୁଣ୍ଡା ସାଇନ୍ରେ ଦୁଇ ଜଣ ଦୁର୍ବୃତ୍ତ ବା ଦୁଇ ଜଣ ଲୋକ ଆସିଲେ, କଳା ସାର୍ଟ ପିନ୍ଧିଥିଲେ ଏବଂ ସେମାନଙ୍କ ଭିତରୁ ଜଣେ ଓହ୍ଲେଇଲା, 5.5 ଫୁଟର ପିଲା। ସେ ଓହ୍ଲେଇକରି ଗୋଟିଏ ବମ୍, ହାତରେ ଧରିଥିବା ଗୋଟିଏ ବମ୍ ସେ ମୋ ଗାଡ଼ି ଆଡ଼କୁ ଲକ୍ଷ୍ୟ କରିକିରି ସେ ମାରିଲା ଏବଂ ସେ ବମ୍ଟି ମଧ୍ୟ ବ୍ରଷ୍ଟ ହେଇଛି, ବହୁତ ଶବ୍ଦ ହେଲା ଏବଂ ପାଟିତୁଣ୍ଡ ଆମେ କରିବା ଭିତରେ ସେ ପଳାଉଥିଲା, ପୁଣି ଆଉ ଥରେ ଫେରି ଆସିକରି ଆଉ ଗୋଟିଏ ବମ୍ ମଧ୍ୟ ଗାଡ଼ିକୁ ଫୋପାଡ଼ିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଁ ଜାଣିପାରୁନାହିଁ ଯେ ମୋର ରାଜନୀତି କ୍ୟାରିୟର ଭିତରେ 20 ବର୍ଷ ଭିତରେ ମୋର ରାଜନୈତିକ ଶତ୍ରୁ ଥାଇପାରନ୍ତି, କିନ୍ତୁ ମୋର ବ୍ୟକ୍ତିଗତ ଶତ୍ରୁ କେହି ନାହାନ୍ତି। ଏବଂ ସେ ଦୃଷ୍ଟିକୋଣରୁ ମୁଁ ଜାଣିପାରୁନାହିଁ ଯେ କେଉଁ କାରଣରୁ ସେମାନେ ମୋତେ ଦୁଇଟା ବମ୍ ଧରିକିରି ମୋତେ ମାରଣାତ୍ମକ, ମୋତେ ମାରିବା ପାଇଁ ସେମାନେ ଆକ୍ରମଣ କଲେ।
ପାଖାପାଖି ଦିନ 12ଟା ସମୟରେ ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଗାଡ଼ି ସାମ୍ନା ପଟେ ବୋମାମାଡ଼ କରାଯାଇଥିଲା। କିନ୍ତୁ କିଏ ଏବଂ କାହିଁକି ବିଧାୟକଙ୍କୁ ଆକ୍ରମଣ କଲେ, ସେ ନେଇ ବିଧାୟକଙ୍କ ସମର୍ଥକମାନେ କେନ୍ଦୁଝରରେ ପ୍ରତିବାଦ କରିଛନ୍ତି। Bureau report, Odisha reporter.